ଜବାହରଲାଲ ନେହେରୁ ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆଁପାଳସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ଓ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପ୍ରତିବର୍ଷ ପରି ଚଳିତ ବର୍ଷ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜକୁ 44 ବର୍ଷ ତଳେ ମାହାଙ୍ଗାର ଅନ୍ୟତମ ବରପୁତ୍ର ତଥା ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା ଏହି ମହାବିଦ୍ୟାଳୟକୁ ସ୍ଥାପନ କରିଥିଲେ ଏବଂ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ଦୀର୍ଘଦିନ ଧରି ରହିଆସିଥିଲେ। ସେ ରାଧାକୃଷ୍ଣଙ୍କୁ ପ୍ରଗାଢ଼ ଭକ୍ତି କରୁଥିଲେ। ଏଣୁ ଜନ୍ମାଷ୍ଟମୀ ଦିନ ଏହି ମହାବିଦ୍ୟାଳୟ ସ୍ଥାପନ କରାଯାଇଥିବାରୁ 44 ବର୍ଷ ଧରି ଏହାର ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଆସୁଅଛି। ଏହି ଉପଲକ୍ଷେ ମହାବିଦ୍ୟାଳୟ ପରିସରରେ ପ୍ରାଧ୍ୟାପକ ଚିତ୍ତରଞ୍ଜନ ଦାସଙ୍କ ସଭାପତିତ୍ୱରେ 44ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନେ ରାଧାକୃଷ୍ଣଙ୍କ ମନ୍ଦିରରେ ପୁଷ୍ପଧୂପ ପ୍ରଦାନ କରିଥିଲେ ଏବଂ ମହାବିଦ୍ୟାଳୟ ପରିସରରେ ଚାରା ଗଛ ରୋପଣ କରାଯାଇଥିଲା। ଏଥିସହିତ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଛାତ୍ରୀମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ବିଦ୍ୟାଳୟକୁ ପ୍ରତିଷ୍ଠାତାଙ୍କ ସମ୍ପର୍କରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପରମହଂସ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ବର୍ତ୍ତମାନ ସ୍ଥିତିରେ ପିଲାମାନେ ଆଦର୍ଶ ଓ ନୀତି ନୈତିକତା ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଚିତ୍ତରଞ୍ଜନ ଦାସ ଯୋଗଦେଇ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉପଲକ୍ଷେ ମହାବିଦ୍ୟାଳୟର ମୁଖପତ୍ର ବନ ବୀଥିକାକୁ ଅତିଥିମାନେ ଲୋକାର୍ପିତ କରିଥିଲେ। 44ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମହାବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ ଓ ପୂର୍ବତନ ପରିଚାଳନା ସମିତିର ସଦସ୍ୟମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସୌରଭ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ପ୍ରାଧ୍ୟାପକ ଡକ୍ଟର ନିଖିଳେଶ ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ରୁଦ୍ରନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
ଅଞ୍ଚଳର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ ଆଜି ପବିତ୍ର ଜନ୍ମାଷ୍ଟମୀ। ଏ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଜଣେ ବାଗ୍ମୀ ନେତା, ପୂର୍ବତନ ବିଧାୟକ ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କ ଦ୍ୱାରା ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣରେ ଏ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା। ଆଜି ଭଗବାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଛତ୍ରଛାୟା ତଳେ ଏ ଅନୁଷ୍ଠାନ 44 ବର୍ଷରେ ପଦାର୍ପଣ କରିଛି ଏବଂ ଆମର ସୌଭାଗ୍ୟ, ମୋର ଜାଣିବାରେ ଓଡ଼ିଶାରେ ଯେତେ ଏଇ ମସିହାରେ ବା 44 ବର୍ଷର ଅନୁଷ୍ଠାନ ଅଛି, ମୁଁ ତ ଭାବୁଛି ଇନଫ୍ରାଷ୍ଟ୍ରକ୍ଚରାଲି ଡେଭଲପମେଣ୍ଟ ବା ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଆମେ ଏକ 15 କୋଟି ଟଙ୍କାର ଏକ ଡିଗ୍ରୀ କଲେଜରେ ଏକ ଅଟ୍ଟାଳିକା ପ୍ରସ୍ତୁତ କରୁଛୁ, ଯେଉଁଥିରେ ଏକ 800ରୁ 1000 ସିଟ୍ର ଅଡିଟୋରିୟମ ରହୁଛି, ଯେଉଁଠି ଏକ ଛୋଟ ମିନି ହଲ୍, ସିନେମା ହଲ୍ ରହୁଛି, ଯେଉଁଥିରେ ସବୁ ବରପୁତ୍ର ମାନଙ୍କର, ଏ ଅଞ୍ଚଳରେ ଜନ୍ମ ନେଇଥିବା ଯୋଉ ବରପୁତ୍ର ମାନଙ୍କ ଦ୍ୱାରା ଏ ଅଞ୍ଚଳ ଆଜି ଗର୍ବିତ ପରିଚିତ, ସେମାନଙ୍କର ଏକ ସିନେମା ପ୍ରତିଦିନ ଚାଲିବା ପାଇଁ ଏକ ଛୋଟ ସିନେମା ହଲ୍ ହେଉଛି ଏବଂ ଏଠି ସବୁ ପ୍ରଫେସର ମାନଙ୍କର ଷ୍ଟାଫ କମନ ରୁମ୍ ହେଉଛି, ବଏଜ କମନ ରୁମ୍ ହେଉଛି, ଗାର୍ଲସ କମନ ରୁମ୍ ହେଉଛି, ଗୋଟା ନ୍ୟାସନାଲ ଷ୍ଟାଣ୍ଡାର୍ଡର ଲାଇବ୍ରେରୀ ମଧ୍ୟ ହେଉଛି ଏବଂ ସବୁ ଯାକ ସେଣ୍ଟ୍ରାଲ ଏସି ହେଉଛି, ସବୁ ବଡ଼ ବଡ଼ କ୍ଲାସ ରୁମ୍ ରହୁଛି ଏବଂ ଏଠି ଏ ବର୍ଷ ମଧ୍ୟ ମାଷ୍ଟର ଡିଗ୍ରୀ ଖୋଲିବା ପାଇଁ ମଧ୍ୟ ଯୋଜନା ହେଇଛି। ତେଣୁକରି ଆମେ ଆଶା କରୁଛୁ 2-3 ବର୍ଷ ଭିତରେ ଓଡ଼ିଶାର ଏଇ ସ୍ତରର ସମସ୍ତ ମହାବିଦ୍ୟାଳୟ ଠାରୁ ନିଶ୍ଚିତ ଭାବରେ ଏଇ 5 ବର୍ଷ ଭିତରେ ଇନଫ୍ରାଷ୍ଟ୍ରକ୍ଚରାଲି, ଏକାଡେମିକାଲି ନିଶ୍ଚିନ୍ତ ଏକ ଆଗୁଆ ଅନୁଷ୍ଠାନ ହେବ।
ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ହେଲା ଆପଣଙ୍କର କୁଆପାଳ ଠାରୁ ପର୍ଯ୍ୟନ୍ତ ଶେଷ ହେଲା ଏରକଣା।
ଦେଶର 79ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ 79 ବର୍ଷରେ ଆଜି ଦେଶ ତାର ସ୍ୱାଧୀନତା ଦିବସ ପାଳନ କରୁଛି। ଏ ଦେଶର ସମସ୍ତ ଜନ୍ମ ନେଇଥିବା ଯୁବକ, ଛାତ୍ର, ମହିଳା, ବୁଦ୍ଧିଜୀବୀ ମାନେ ଖୁସି ମନାଇବା ପାଇଁ, ସ୍ୱାଧୀନତା ଦିବସକୁ ମନେ ରଖିବା ପାଇଁ ଆଜି ମାହାଙ୍ଗାର ଜନସାଧାରଣଙ୍କର ହଜାର ହଜାର ଯୁବକ, ଛାତ୍ରମାନେ, ମହିଳାମାନେ, ମା ମାଉସୀମାନେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏରକଣା, ଯୋଉଟାକି ମାହାଙ୍ଗା ମାଟିର ଗର୍ବ ଗୌରବ, ପୁଷ୍ପଗିରି ବିହାର ଏରକଣା ଠାରୁ ଆରମ୍ଭ କରିକି ଜେଏନ୍ କଲେଜ ବା ବଣୁଆ କୁଆଁପାଳ ପର୍ଯ୍ୟନ୍ତ ଏକ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଥିଲା। ଭାଇ ଦେଶରେ ଭାଇଚାରା ପାଇଁ ଆମ ଅଞ୍ଚଳରେ ବିଶେଷ କରି ମାହାଙ୍ଗା ଭଳିଆ ପ୍ରତିଷ୍ଠିତ ବାଗ୍ମୀ ଯୋଗଜନ୍ମା ସାହିତ୍ୟିକ ବରପୁତ୍ରମାନଙ୍କ ଅଞ୍ଚଳରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ, ଦେଶର ଅକ୍ଷୁଣ୍ଣତାକୁ ବଜାୟ ରଖିବାର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏକ ତିରଙ୍ଗା ଯାତ୍ରା ମଧ୍ୟ ଆୟୋଜନ କରାଯାଇଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।